ସେଇଟା ମୁଁ ଏଇଟା ହିଁ କହିବି କି ରାଜନୀତିରେ ବାପା ଯେବେଠାରୁ ଅଛନ୍ତି, ଲୋକଙ୍କ ସହିତ ଦେଖା ହେବା, ଭିନ୍ନ ଭିନ୍ନ ଲୋକଙ୍କ ସହିତ ଦେଖା ହେବା, ଭିନ୍ନ ଭିନ୍ନ ଲୋକ ଆମ ଘରକୁ ଆସିବା, ତ ସେ ସମସ୍ତଙ୍କ ସହ ମିଶିଛି ମୁଁ। ଏମିତି ନୁହଁ କି ଏଇଟା ନୂଆ ଆସୁଛି, ମୁଁ ଲୋକଙ୍କ ସହିତ ମିଶୁଛି। ଆଗରୁ ବି ଯେତେବେଳେ ବି ଆମ ଘରକୁ, ଆମ ଘର ସବୁବେଳେ ଭିଡ଼ ଥାଏ, ତ ଭିନ୍ନ ଭିନ୍ନ ଲୋକ, ଭିନ୍ନ ଶ୍ରେଣୀର ଲୋକ ସବୁ ଆସିଛନ୍ତି, ସମସ୍ତଙ୍କ ମିଶିଛି। ସମସ୍ତଙ୍କ ଛୋଟ ଛୁଆବେଳୁ ମୁଁ ମିଶି ଗୋଳିକି ଲୋକଙ୍କ ସହିତ ଅଛି।
ଗହଳି ଭିତରେ ଦେଖିଛନ୍ତି ଘରେ।
ହଁ, ଗହଳି ଦେଖିଛି। ତ ଏଇଟା ମୋତେ କିଛି ନୂଆ ଲାଗୁନି କି ମୋତେ ନୂଆ କିଛି ଗୋଟେ ଏକ୍ସଟ୍ରା ଯାଇକି କାମଟେ କରିବାକୁ ପଡ଼ୁଛି। ଏଇଟା ଯେମିତି ମୋର ଡେ ଟୁ ଡେ ଲାଇଫ୍ ଥିଲା ଆଗରୁ ବି, କି ମୋ ଘରକୁ ଲୋକ ଆସୁଥିଲେ, ଏବେ ମୁଁ ଲୋକଙ୍କ ପାଖକୁ ଯାଉଛି, ଖାଲି ସେତିକି ଚେଞ୍ଜ ହେଇଯାଇଛି। ଆଉ କିଛି ନୂଆ ମୋତେ ଲାଗୁନି କି ଲୋକଙ୍କୁ ମିଶିବାଟା ମୋତେ ପ୍ରୋବ୍ଲେମ୍ ହେଉଛି କି ଡିଫିକଲ୍ଟ ହେଉଛି।
ଲୋକମାନେ କ'ଣ କହୁଛନ୍ତି? ଆପଣ ଯାଉଛନ୍ତି, ଲୋକମାନେ ସେ ମିଶୁଛନ୍ତି, କିଛି ପଚାରୁଛନ୍ତି?
ଲୋକମାନଙ୍କ ତ ସବୁଥିରୁ ପ୍ରଥମ ସୱାଲ ହେଲା, ଦାଦା କେବେ ଆସିବେ? ତ ସେଇ ବାପାଙ୍କ ଉତ୍ତରଟା କି ମୁଁ ଆସିବେ, ବହୁତ ଜଲ୍ଦି ଆସିବେ। ସେ ଆସିବା ଯାଏଁ ଯେତେ କାମ ହେଇପାରିବ, ଯେଉଁ କାମଟା ରହିଯାଇଛି ସେସବୁ କାମ କରିଚାଲିଛୁ। ଆଉ ବହୁତ ଜାଗାରେ ମୁଁ ଏତେ ଖୁସି ଲୋକଙ୍କୁ ଦେଖୁଛି, କେଉଁ ଜାଗାରେ ମୋତେ ଶୁଣିବାକୁ ମିଳୁଛି କି ଆପଣ ପୁରା ବାପାଙ୍କ ପରି ଦେଖୁଛନ୍ତି, ଆପଣଙ୍କୁ ଦେଖିଲା ପରେ ଲାଗୁଛି ବାପାଙ୍କୁ ଦେଖିଲୁ ବୋଲି। ସେଇଟା ଶୁଣିକି ବହୁତ ଖୁସି ଲାଗୁଛି। ସମସ୍ୟା ଗୁଡ଼ାକ ଯେଉଁଟା ବି ସେମାନଙ୍କ ହେଉଛି, ଯେଉଁ ସମସ୍ୟା ମୋ ଠାରୁ ହେଇପାରୁଛି, କିଛିଟା କିଛିଟା ଚାଲିଛି, ସେଇଟା ତା'ର ସମାଧାନ ଚାଲିଛି। କିଛିଟା ଯେଉଁଟା ବାପା ଆସିଲେ ହେଇପାରିବ, ସେଇଟା ବାପା ଯାଏଁ ମୁଁ ଖବର ପହଞ୍ଚାଇ ଦେଉଛି। ତ ସେଇ ହିସାବରେ କାମ ଚାଲିଛି। ସମସ୍ୟା ସବୁ ସମାଧାନ ଯେତେ ହେଇପାରିବ, ଯେତେ ହେଇ ଚାଲିଛି, କରୁଛି ମୁଁ ସେଇ ହିସାବରେ।